ସୋ ଗାଇଜ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଆମର ଯେତିକି ସବସ୍କ୍ରାଇବର ମାନଙ୍କ ସହିତ ଡେଲି ଦେଖା ହେଉଛି, ସେତିକି ସବସ୍କ୍ରାଇବର ଆମ ୟୁଟ୍ୟୁବ ଚ୍ୟାନେଲରେ ନାହାନ୍ତି।
ଆମର ହେଇଯିବ, ଆମର ତ ହେଇଯିବ ଆଉ।
ତ ଭାଇ, ସବସ୍କ୍ରାଇବର ମାନେ ଭିଡ଼ିଓ ଦେଖି ଦଉଛନ୍ତି, ବଟ ସବସ୍କ୍ରାଇବ କରୁନାହାନ୍ତି ଆମ ଚ୍ୟାନେଲକୁ। ଭାଇ, ଯାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ସିଧା ଆଜି ଅନୁଗୁଳ ମାର୍କେଟରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ସେପଟ ରାଇଟ୍ ସାଇଡ଼୍ରେ ଠିଆ ହେଇଛି। ଟୋଟାଲ ଲୋକେସନ୍ ଚେକ୍ କର କୋଉ ଟାଇପ୍ର ଟୋଟାଲ। ଭାଇ, ଏତେ ଖରାରେ ଏତେ ବଡ଼ ଛାଇ ଏରିଆ ଦେଖିକିରି ମୁଁ ଟିକେ ରହିଯାଇଥିଲି। ଦେନ୍ ଆମ ଜର୍ଣ୍ଣି ଏବେ ପୁଣି ଥରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଓ ଭାଇ, ସାଇକେଲ ବାଲା ଚାଚା। ତ ଚାଲନ୍ତୁ, ବାଇକ୍କୁ ଦେଖିଲେ ତ ପ୍ୟାର ହେଇଯିବ ଆପଣମାନଙ୍କର ବି। ଅବଭିୟସଲି ମୋର ହେଇଯାଉଛି ଯେହେତୁ, ଆପଣମାନଙ୍କର ତ ଗ୍ୟାରେଣ୍ଟି ହେଇଯିବ।
ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ।
ସୋ ଗାଇଜ, ଲୋକେସନ୍ ଚେକ୍ କରନ୍ତୁ କୋଉ ଟାଇପ୍ର। ଭାଇ, ଲୋକେସନ୍ ପୁରା ଖତରନାକ ଦେଖାଯାଉଛି, ଆପଣମାନେ ଦେଖିପାରନ୍ତି। ରାସ୍ତା ସାରା ପୁରା ଛାଇ ଛାଇ ଛାଇ। ପିଲାର ରିଆକ୍ସନ୍ ଦେଖିପାରିଲେ କୋଉ ଟାଇପ୍ର।
ମତେ କେତେ ସତଉଛୁ।
ସୋ ଗାଇଜ, ଏ ଲୋକେସନ୍ ଦେଖିଲାକୁ ମୋର ଗୋଟେ ଜିନିଷ ମନେ ପଡୁଛି। ମୁଁ ଯେତେବେଳେ ତାଲଚେରରେ ଜବ୍ କରୁଥିଲି, ସେତେବେଳେ ମୁଁ ଏ ରାସ୍ତାରେ ସବୁଦିନ ଏପଟେ ଯାଏ। ସେତେବେଳେ ମୋ ପାଖରେ ଏ ବାଇକ୍ ନଥିଲା, ବଟ୍ ମୁଁ ଏପଟେ ଯାଏ ଯେତେବେଳେ, ମୋ ମାଇଣ୍ଡରେ ସେଟ୍ ଥିଲା କି ମୁଁ ମୋଟୋ ବ୍ଲଗ୍ କରିବି ଦିନେ ନା ଦିନେ। ବଟ୍ ଆଜି ଆମ ପାଖରେ ବାଇକ୍ ଅଛି, ସେ ରାସ୍ତା ବି ଅଛି, ଅଲରେଡ଼ି ମୋଟୋ ବ୍ଲଗ୍ ଏବେ ସୁଟ୍ ବି କରନ୍ତି। ଆଉ ଗୋଟେ ଜିନିଷ ହେଲା କି ଆପଣମାନଙ୍କ ମାଇଣ୍ଡରେ ଯେଉଁ ଜିନିଷଟା ଥିବ, ଆପଣମାନଙ୍କର ସେଇ ଜିନିଷଟା ସଫଳ ଗ୍ୟାରେଣ୍ଟି ହେବ ଦିନେ ନା ଦିନେ, ଆଜି ନହେଲେ କାଲି ହେବ। କାରଣ ମୋ ମାଇଣ୍ଡରେ ଥିଲା କି ମୁଁ ବି ଦିନେ ନା ଦିନେ ମୋଟୋ ବ୍ଲଗ୍ କରିବି, ବଟ୍ ଏବେ ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ସେଥିପାଇଁ ମୁଁ ଗୋଟେ ଜିନିଷ କହିକି, ଆପଣମାନଙ୍କର ମାଇଣ୍ଡ ସେଟ୍ ଯେଉଁ ଟାଇପ୍ର ରହିବ, ଆପଣମାନେ ସେଇ ସବୁ ଆଚିଭ୍ କରିବା ପାଇଁ ସକ୍ଷମ ହେଇଯିବେ। ତ ଆମ ମାଇଣ୍ଡ ସେଟ୍ ଥିଲା କି ଆମେ ଗୋଟେ ବାଇକ୍ଟେ ଆଣିବା, ଦେନ୍ ମୋଟୋ ବ୍ଲଗ୍ ସୁଟ୍ କରିବା। ଏବେ ଦେଖିଥିବେ, ଆମ ପାଖରେ ଆମ ବାଇକ୍ ଅଛି, ଆମେ ମୋଟୋ ବ୍ଲଗ୍ ବି ସୁଟ୍ କରୁଛନ୍ତି। ଭାଇ, ୟାଠୁ ବଡ଼ ଖୁସିର ଜିନିଷ କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇଦେବେ। ଯେଉଁ ଜିନିଷଟା ଆପଣମାନେ ଭାବିଥିବେ ମାଇଣ୍ଡରେ କି ଏଇ ଜିନିଷଟା ଆଚିଭ୍ କରିବି, ସେ ଜିନିଷ ଆଚିଭ୍ ହେଇସାରିଲା ପରେ ଏତେ ଯେ ଖୁସି ମିଳିବ ଭାଇ, ସେ ଖୁସିର ଠିକଣା ନାହିଁ। ବଟ୍ ଆମର ବି ଆଚିଭ୍ ହେଇଛି, ଏତିକିରେ ଆମେ ସୀମିତ ନାହିଁ। ଆମେ ଯେହେତୁ ମଣିଷ, ମଣିଷମାନେ ଆଶା ବହୁତ ବଡ଼ ଥାଏ। ତ ଆମର ବି ଆଶା ଅଛି, ଆମର ବି ସୁପର ବାଇକ୍ ଆଣିବାର ଆଶା ଅଛି। ତ ଆମେ ସୁପର ବାଇକ୍ ଦିନେ ନା ଦିନେ ଆଣିବା। ଏ ବର୍ଷ ଡିସେମ୍ବର ସୁଦ୍ଧା ଆମେ ସୁପର ବାଇକ୍ ଆଣିବା ପାଇଁ ଟ୍ରାଏ କରିବା। ଆପଣମାନେ ସୁପର ବାଇକ୍ ଆଣିବାରେ ସାଥ ଦେବାଟା ନିହାତି ଜରୁରୀ, କାରଣ ଆପଣମାନଙ୍କ ବିନା ମୁଁ କିଛି ନୁହେଁ। ମୁଁ ତ ନିମିତ୍ତ ମାତ୍ର, ଯେଉଁଟାକି କୁହନ୍ତି କିଛି ନୁହେଁ, ଆପଣଙ୍କ ବିନା ମୁଁ କିଛି ନୁହେଁ। ସୋ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ।
ମତେ କେତେ ସତଉଛୁ, ସୁନ୍ଦରୀ ନାନୀ ଲୋ ତୁଇ।
बड़ा हरामी हो बेटा।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଆମର ସବସ୍କ୍ରାଇବର ଭାଇମାନେ ମୋତେ ରଖେଇଲେ ଏବେ। ଓ ଭାଇ, ପିଲାମାନଙ୍କର ଖୁସି ଆପଣମାନେ ଦେଖିପାରନ୍ତି। ଭାଇ, ବାସ୍, ଏତିକି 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 ଏତିକି, ଆରାମସେ ଓ ବାସ୍। ବାସ୍। ତୁ ଖାଇବା ଖାଇନୁ? ଓହୋ। ହେଲମେଟଟା କାଢିବା କି? ଭଲ ଦେଖାଯିବନି? ଦେଖା। ବଢିଆ ଦେଖାଯାଉଛି। ହେଁ, ବଡ ଚକା ଦେଖାଯାଉଛି କି ଏବେ? ହଁ। କଣ କରିବୁ କାଢିଲେ?
ଦେଖିଆ।
ତୁ ଦେଖିଲୁ କି ମତେ?
ତମ ଆଇଡିରେ ଆମେ ପଠଉଛୁ, ଦେଖୁନ କି? ତମ ଆଇଡିରେ ଆମେ ପଠଉଛୁ, ଦେଖୁନ କି?
ଦେଖୁଛି ନା।
ମୁଁ ବି ତମକୁ ଲାଇକ୍ ଦଉଛି, ମୁଁ ବି ତମକୁ ଲାଇକ୍ ଦଉଛି, ମୁଁ ବି ତମକୁ ଲାଇକ୍ ଦଉଛି।
ଆମ ବାଇକରେ ଏଇ ଯୋଉ ପ୍ୟାନେଲ ଦିଟା ଅଛି, ଏଇ ଯୋଉ ଅରେଞ୍ଜ କଲର ଯୋଉଗୁଡା, ସେଗୁଡା କୋଉ କଲର କରେ ଭଲ ଲାଗିବ? Pink colour.
Women.
ମୁଡ଼ିବ।
ମତେ ବି, ମତେ ବି। ନାଇଁ, ମୋର ଗୋଟେ ମୁଡ଼ିଆ ଭିଡିଓଟା କଲ ମୁଡିଲା ଭିଡିଓଟା କଲ ମୁଡିଲା। ମୁଁ ଜାଣିଛି, ଭିଡିଓଟା ଟିକେ କଲ, ମୁଁ ମୁଡୁଛି। ଗାଡି ପଡିବ ତ। ଭିଡିଓଟା କର ଆଇଲରେ ତ ଅଜା ଏଇ ବଜେଇଲେ ତ ଏଇ ଏଇ ବଜେଇଲେ ତ ଏଇ ଭାଇ, ଥରେ ଥରେ, ଦିଅ ଥରେ ଥରେ।
କୋଉଠି? ଚର୍ଚ୍ଚ ପାଖରେ। ସୋ ଗାଇଜ, ଆମର ଦି ଜଣ ସାନ ଭାଇ ଆମ ବାଇକରେ ଏବେ ବସିଛନ୍ତି। ମୋତେ କହିଲେ କି ଲିଫ୍ଟ ଟିକେ ଦେଇଦିଅ, ସେ ଆଗରେ ଆମେ ଓହ୍ଲେଇବୁ, ଦେନ୍ ଆମେ ତାକୁ ଛାଡ଼ିଦେବା। କୋଉଠି ଚର୍ଚ୍ଚ ତମର କି? ଏପଟେ, ଇଆଡ଼େ? ଆଚ୍ଛା, ଏଇଠି।
A few moments later.
Show guys, ଆପଣମାନେ ଦେଖୁଥିବେ ଭାଇ, ସାନ ଭାଇମାନଙ୍କର ଭଲ ପାଇବା ଏତେ ବେଶୀ। ମୁଁ ଯାଉଥିଲି, ମୋତେ ରଖେଇଲେ। ଦେନ୍ ଏକ୍ସିଲେଟର ମାନେ ଦୌଡ଼ି ଦୌଡ଼ି ଆସିକିରି ଏକ୍ସିଲେଟର ହାଇ କରିଦେଲେ। ଏତେ ପର୍ଯ୍ୟନ୍ତ ରେଡ଼ିଏଟର ଆମର ଭାଇ ପୁରା ଗରମ ହେଇକି ଅଛି ପୁରା। ଦେନ୍ ତଥାପି ବି ସେ ଛାଡ଼ୁନାହାନ୍ତି। ଦେନ୍ ତାଙ୍କ ଅଙ୍କଲ ଆସିଲେ, କହିଲେ କ'ଣ ତାଙ୍କ ବାଇକ୍ କଣ ପାଇଁ ଛାଡ଼ୁଛୁ ଭାଇ? ମାନେ ମାଡ଼ ଗାଳି ବି ଦେଲେ ତାଙ୍କୁ। ଭାଇ, ତାଙ୍କର ସିଚୁଏସନ୍ ଆଜି ଖରାପ ହେଇଗଲା। ଦେନ୍ ମୁଁ ଥିଲି ବୋଲି ବୋଧେ କିଛି କହିଲେନି, ନହେଲେ ନାହିଁ ପିଲା ଗୁଡ଼ାକ ଟିକେ ନା ବହୁତ ଦୁଷ୍ଟ ହୁଅନ୍ତି, ତ ସେଥିପାଇଁ ତାଙ୍କୁ ଟିକେ ଗାଳି ପଡ଼ିଲା ତାଙ୍କ ଉପରେ। ସେ ମୋତେ କହୁଛନ୍ତି, ତମେ ସବୁଦିନ କ'ଣ ପାଇଁ ଆସୁନ? ମୁଁ କହିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତ ଆରାମସେ ତମ ସହିତ କଥା। ଆକ୍ଚୁଆଲି ମୋର କାମ ଥିଲା, ମୁଁ କାମରେ ଯାଉଥିଲି, ମୋତେ ରଖେଇଲେ। ଏଇଗୁଡ଼ାକରୁ ହିଁ ମୋତେ ବହୁତ ଜ୍ୟାଦା ମୋଟିଭେସନ୍ ଆସେ କି ନାଇଁ, ପିଲାମାନଙ୍କର ଭଲ ପାଇବା ବହୁତ ଜ୍ୟାଦା ଅଛି। ଯେହେତୁ ମୁଁ ମୋଟୋ ବ୍ଲଗ୍ ସୁଟ୍ କରି କରି ଯାଉଛି, ଆରାମସେ ନିଜେ ନିଜେ କଥା ହେଇଯାଉଛି। ଫ୍ରଣ୍ଟରେ ଆମର ଆଣ୍ଟି ଜଣେ ବାଇକ୍ରେ ଯାଉଛନ୍ତି, ସେ ଭାଇ ବୁଲି ବୁଲିକିରି 10 ଥର ଖଣ୍ଡେ ହେଲାଣି ଦେଖିଲେଣି।
ଯା ଅତି ଗୋଟେ।
ଏବେ ତ ଆମେ ବାହାରି ଗଲେ ସେ ଜାଗାରୁ, କାରଣ ଭାଇ ତାଙ୍କର ଫ୍ୟାମିଲି ଲୋକ ଡିଷ୍ଟର୍ବାନ୍ସ ହେଉଛନ୍ତି କି ନାହିଁ, ପିଲା ବିଗିଡ଼ି ଯିବ, ଖରାପ ହେବ। କାରଣ ମୁଁ ସେପଟେ ଯାଉଥିଲି, ମୋତେ ରଖେଇଲେ। ମେ ବି ମୋତେ ଜଣେ କୁହନ୍ତି ଯେ ଇନଷ୍ଟାଗ୍ରାମରୁ ମୁଁ ତୁମକୁ ସବୁ ଲାଇକ୍ କରୁଛି, ମୁଁ ତୁମକୁ ମେସେଜ୍ କରୁଛି, ତୁମେ ଶୁଣୁନ, ରିପ୍ଲାଏ ଦେଉନ। ମୁଁ କହିଲି, ଭାଇ, ରିପ୍ଲାଏ ଦେଉଛି, ଆପଣମାନେ ଜାଣିପାରୁନଥିବେ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ତ ଭାଇ, ଆମେ ଏଥର ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବା। ଆମେ ତ ଏତେ ବଡ଼ କ୍ରିଏଟର ନାହିଁ ଯେ ଆମକୁ ଗଦା ଗଦା ଡିଏମ୍ ଆସୁଛି, ବଟ୍ ତଥାପି ବି ଆମ ପାଖରେ ଯେହେତୁ ଟାଇମ୍ର ବହୁତ କମି ଅଛି, ତ ସେଥିପାଇଁ ଆମେ ଟିକେ ଡିଷ୍ଟର୍ବାନ୍ସ ରହିଯାଉଛନ୍ତି। କାରଣ ସବୁ ଆଡ଼କୁ ଦେଖିଲା ବେଳକୁ ଆମ ପାଖରେ ଟାଇମ୍ ହିଁ ମିଳୁନି, କାରଣ ସପ୍ରେ ବସିବାକୁ ପଡ଼ୁଛି। ଏବେ ଯିବି ସପ୍ରେ, ଏଡ଼ିଟିଂ ହିଁ କରିବି ବସିକିରି। ଏବେ ଲାଇଫ୍ରେ ଏଇଭଳିଆ ସିଚୁଏସନ୍ ଚାଲିଛି, ତ କ'ଣ କରାଯିବ?
ଫାଶୀ ଦେଲେ ଦିଅ, ମରିଯିବି ଆଉ।
ସୋ ଗାଇଜ, ଆପଣମାନଙ୍କୁ ମୁଁ ଗୋଟେ ସରପ୍ରାଇଜ ଏବେ ଦେବି। ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ଗୋଟେ ଡ୍ୟୁକ୍ ଯାଉଛି। ଭାଇ, ଅନୁଗୁଳରେ କାଲି ହିଁ ଲଞ୍ଚ ହେଇଛି। ଆପଣମାନେ ଦେଖିପାରୁଥିବେ ଡ୍ୟୁକ୍ 250ର ନୂଆ କଲର୍। ତ ଟିକେ ସାଇଡ୍ ମାରିଲେ ଆପଣମାନଙ୍କୁ ମୁଁ ଏବେ ଦେଖେଇଦେବି। ସୋ ଗାଇଜ, ଦେଖିପାରୁଛନ୍ତି, ନୂଆ ଭର୍ସନ, ମାନେ ନୂଆ କଲର୍ଟା ପଳେଇ ଆସିଛି ଆମର ଡ୍ୟୁକ୍ 250। ଓହୋ ଭାଇ, ମସ୍ତ ଲାଗୁଛି ଗାଡ଼ିଟା ଆମର ଦେଖିବା ପାଇଁ। ଆମ କଲର୍ ତ ସେଇ କଲର୍ଟା ମସ୍ତ ଲାଗୁଛି, ଡ୍ୟୁକ୍ 390ର କଲର୍ଟା। ଭାଇ, ଅନୁଗୁଳରେ ସ୍ପଟ୍ ହେଇଗଲା ଡ୍ୟୁକ୍ 250। ଆମେ ଯେତେବେଳେ ବାଇକ୍ ନେଲେ, ଯଦି ଏ କଲର୍ଟା ଆସୁଥାନ୍ତା, ସେତେବେଳେ ଆମେ ଏ କଲର୍ଟା ହିଁ ବାଏ କରିଥାନ୍ତେ। ତ ସାଇଡ଼୍ ପ୍ରୋଫାଇଲ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଓହୋ, ଦେଖିପାରନ୍ତି, ଖତରନାକ ଦେଖାଯାଉଛି।
ବ୍ଲଗ କଣ୍ଟିନ୍ୟୁ କଲେ ଅପେକ୍ଷାରେ ଥାଉ, ଦେଖିନି ଟିକେ ଗାଡ଼ି ଚଲେଇବା।
ହଁ। ସୋ ଗାଇଜ, ଆମର ଏବେ ପୁଣି ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲା। ଆଜି ସବସ୍କ୍ରାଇବର ମିଟଅପ୍ ହିଁ ହଉଛି ଖାଲି, ଆଉ କିଛି ହିଁ ହଉନି।
କରନି କରନି ପ୍ରେମ ଜମା କରନି।